ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େରେ ଆଜି ଚାଲନ୍ତୁ ଗୋଟେ ନୂଆ ମାଛର ଗୋଟେ ନୂଆ ଆଇଟମ୍ କରିବା। ମୁଁ ଆଜି କଞ୍ଚା ମାଛ ବେସର କରିବି। ଦେଖନ୍ତୁ, ଏଠି ମୁଁ 700 ଗ୍ରାମର ମାଛ ନେଇଯାଇଛି। ମାଛ ମୁଁ ଧୋଇକି ନେଇଯାଇଛି। ଏଠି ରିଙ୍ଗ ରିଙ୍ଗ ପିସ୍ର ମାଛ ଦେଖନ୍ତୁ, ରିଙ୍ଗ ପିସ୍ କରିକି ନେବେ ମାଛ, ଏମିତି ରିଙ୍ଗ ପିସ୍। ପ୍ରଥମେ ଆମେ ଏଥିରେ ହଳଦୀ, ଲୁଣ ପକାଇକି ଭଲସେ ଗୋଳେଇ ଦେବା। ତାପରେ ଏଥିରେ ବେସର ଏଥିରେ ବାଟିବା ପାଇଁ ଦେଖନ୍ତୁ, ଏଥିରେ ମୁଁ ଜିରା, ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ଏଠି ଅଦା ଏଠି ନେଇଯାଇଛି। ଚାଲ ତାଙ୍କୁ ବ୍ଲେଣ୍ଡ କରିବା। ଦେଖନ୍ତୁ, ଏଠି ମୁଁ ପୁରା ପାଲିସ୍ କରିକି ବାଟି ଦେଇଛି। ଚାଲନ୍ତୁ ଏବେ ମାଛରେ ଆମେ ଗୋଳେଇ ଦେବା। ଏଠି ମୁଁ ଅଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଲମ୍ବା ଲମ୍ବା କରିକି ଏମିତି କାଟି ଦେଇଛି। ଏଠି 2ଟା କଞ୍ଚା ଲଙ୍କା ବି ନେଇଯାଇଛି। ଆପଣ କମ୍ ରାଗ ବେଶୀ ଆପଣଙ୍କ ହିସାବରେ ନେଇପାରିବେ। ଏଠି ମୁଁ କିଛି ସୋରିଷ ତେଲ ନେଇଯାଇଛି। ସବୁ ଏଠି ମିଶିକି ତାକୁ ବଢ଼ିଆ ସେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ ରଖିବା କରିଦେଇକି ରଖିଦେବା 15ରୁ 20 ମିନିଟ୍। ଆପଣ ଏମିତି ତାକୁ ସବୁ ଗୋଳେଇକି ରଖିଦେବେ ମ୍ୟାରିନେଟ୍ କରିବା ପାଇଁ। ଦେଖନ୍ତୁ, ପୁରା ମୁଁ ବଢ଼ିଆ ସେ ଗୋଳେଇ ଦେଇଛି। ଏବେ ତାକୁ ମ୍ୟାରିନେଟ୍ କରିବା ପାଇଁକା 15 ମିନିଟ୍, ତାକୁ 15ରୁ 20 ମିନିଟ୍ ରଖିଦେବା। ଦେଖନ୍ତୁ, ଏଠି 15 ମିନିଟ୍ ହେଇଗଲାଣି। ଚାଲ ଏବେ ମାଛକୁ ଆମେ ଟିକେ ତେଲ ପକାଇଦେବା। ମୁଁ କିଛି ମଷ୍ଟାର୍ଡ଼ ଅଏଲ୍ ଅଳ୍ପ ଟିକେ ନେଇଛି, ଆଉ ମଷ୍ଟାର୍ଡ଼ ଅଏଲ୍ ଟିକେ ଦେଇଦେବା। ଏଇ ରେସିପିଟା ଆପଣମାନେ ନିହାତି ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଲା। ଏଇ କଞ୍ଚା ମାଛ ବେସରଟି ବହୁତ ଜଲ୍ଦି ଆଉ ବହୁତ ସୁଆଦିଆ ଲାଗିଥାଏ। ତେଲଟା ଆମର ତାତିଗଲାଣି। କିଛି ପଞ୍ଚ ଫୁଟଣ ଆଉ ଲଙ୍କା ଦେଇ, ଆପଣ ଏଥିରେ ଭେସୁଙ୍ଗା ପତ୍ର ବି ପକାଇ ପାରିବେ, ଏଇଟା ଅପସନ୍ ଅଛି। ମାଛ ଏମିତି ଆମେ ଗୋଟା ଗୋଟା ସବୁ ରଖିଦେବା। ଏମିତି ସାଇଜ୍ ଭାବରେ ଗୋଟା ଗୋଟା ରଖିଦେବା। ଦେଖନ୍ତୁ, ମୁଁ ଏମିତି ସବୁ ଦେଇଦେଇଛି। ତାପରେ ଆକୁ ଆମେ 15ରୁ 20 ମିନିଟ୍ ଘୋଡ଼େଇ ଦେବା। ସିମ୍ କରିଦେଇ ଗ୍ୟାସ୍ ସିମ୍ ଦେଇଦେବେ। ଚାଲନ୍ତୁ ଦେଖିବା କେତେ ବାଟ କଞ୍ଚା ମାଛ ବେସର। ଦେଖନ୍ତୁ, ଏଠି ଅଧା ତେଲ ଛାଡ଼ିଦେଲାଣି। ଆପଣ ଧୀରେ ଧୀରେ ଟିକେ ଏପଟ ସେପଟ କରିଦେବେ, ଟିକେ ଆରପଟଟା ଠିକ୍ସେ ହେଇଯିବ। ଆପଣ ଥରେ ଟେଷ୍ଟ କରନ୍ତୁ, ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କଞ୍ଚା ମାଛ ବେସର କେମିତି ଲାଗିଲା। ଆଉ ଟିକେ ହେବା ପାଇଁ ଆମେ ଛାଡ଼ିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାଛ କଞ୍ଚା ମାଛ ବେସର ପୁରା ବଢ଼ିଆ ସୁନ୍ଦର ଭାବରେ ହେଇଗଲାଣି। ତେଲକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଛାଡ଼ି ଦେଇଛି। ଚାଲନ୍ତୁ, ବର୍ତ୍ତମାନ ଖାଇବା ପାଇଁ ରେଡ଼ି ହେଇଗଲା। ଦେଖନ୍ତୁ, ରେଡ଼ି ହେଇଗଲା ଏଠି କଞ୍ଚା ମାଛ ବେସର। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଦେଖିବା କେମିତି ହେଇଛି। ବଢ଼ିଆ ଲାଗୁଛି। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ।
ବଢ଼ିଆ ହେଇଛି।
ଭଲ ଲାଗିଲେ like, comment, share and subscribe କରିଦେବେ। ରହୁଛି, ଜୟ ଜଗନ୍ନାଥ।